ଗୋଟେ ଲୋକ ରାତିରେ ଶୋଇଛି, कैसे वो मार दिया रात 2 बजे।
ସହିତ।
ଏଇଟା ଗୋଟେ ଅନ୍ୟାୟ ନାହିଁ କି?
ଆପଣ
ତମେ ଯଦି ଏତେ ଟାଣୁଆ ଲୋକ ଥିଲ, ତାହେଲେ ସାମନା ସାମନି हमारा साथ युद्ध करना चाहिए।
କୁଚକ୍ରି କୁଚକ୍ରି।
ବୁଢ଼ା, ତା ମୁଣ୍ଡ ଆଉ କାମ ଦଉନି। ଦେଖନ୍ତୁ, ଯେତେକ ପ୍ରାଇମ ମିନିଷ୍ଟର ସବୁ ବୁଢ଼ା, ଯୋଉ ପ୍ରେସିଡେଣ୍ଟ ବୁଢ଼ା।
ଆମର ତ ସେଇ ଅବସ୍ଥା, ଆମେ କ'ଣ କହିବୁ?
ନା, ତମର ସେ ମୋଦି ହେଲେ ବି ତାଙ୍କର ଦିମାଗ ଅଛି, ବାଘ ପରି ସିଏ। ସମସ୍ତଙ୍କ ସାଙ୍ଗରେ ସେ ଭଲ ସମ୍ପର୍କ ରଖୁଛି ଆଉ ବହୁତ ତାଙ୍କର ସମସ୍ତଙ୍କର ପ୍ରେମ ରହିଛି। କିନ୍ତୁ ଆମେରିକାକୁ ଆମେ ଛାଡ଼ିବୁନୁ। ଆମେରିକା କୁଟ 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 ହୁରବା ନା।
କୁଟ କରି କାଟିବ କହିଲାଣି। ଆଉ ଆମେରିକାକୁ ଆଉ ରଖେଇଦେବେନି ସେ। ଆମକୁ ସୁବିଧା, ତାଙ୍କ ସାଙ୍ଗରେ ଆଙ୍କର ଶତ୍ରୁତା ହେଲେ ଆମକୁ ସୁବିଧା।
କିନ୍ତୁ ତମ ଇଣ୍ଡିଆରେ ଗୋଟେ ପ୍ରୋବ୍ଲେମ ରହିଛି, ଯାହାକୁ ଆମେ ସବୁ हम लोग ଆଲୋଚନା किया है। ସେପଟେ ଟିକେ କାଣା ହେଲେ ଏପଟେ ପିଆଜ ରେଟ୍ ବଢି ଯାଉଛି।
ସାଙ୍ଗେ ସାଙ୍ଗେ ବା। ଏଇ ଏବେ ମୋ ସ୍ତ୍ରୀ ଫୋନ୍ କରିଥିଲା ଯେ ଗ୍ୟାସ୍ ରେଟ୍ ବଢ଼ିଗଲାଣି ଘରେ। ମାନେ ଟୋଟାଲ ଖବର ଆସୁ ଆସୁ ବର୍ତ୍ତମାନ ଗ୍ୟାସ୍ ରେଟ୍ ବଢ଼ିବ, ପେଟ୍ରୋଲ ରେଟ୍ ବଢ଼ିବ, ଖାଇବା ତେଲ, ଯେଉଁ ଯେଉଁ ଜିନିଷ ଆସେ ଆପଣଙ୍କ ସେପଟୁ ଜାହାଜରେ, ସିଏ ସବୁ ବଢ଼ିଯାଉଛି ମନକୁ ମନ।
ବନ୍ଧୁ, ଟେନସନ ନାହିଁ ବନ୍ଧୁ, ଟେନସନ ନାହିଁ ବନ୍ଧୁ, ବନ୍ଧୁ।
ବନ୍ଧୁ।
ବନ୍ଧୁ, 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 ବନ୍ଧୁ।
ଡାକିଲେ।
ଇଣ୍ଡିଆ ଆଉ ଆମେ ବନ୍ଧୁ, ବନ୍ଧୁ, ବନ୍ଧୁ।
ବନ୍ଧୁ, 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 ବନ୍ଧୁ।
ଆଉ ଆପଣ ଗଲାବେଳକୁ ଆସୁନାହାନ୍ତି, ଅରୁଆ ଡାଲମା ଖାଇ ଦେଇକି ଯିବେ।
What?
ଅରୁଆ ଡାଲମା, ଅରୁଆ ଭାତ ଡାଲମା।
ଏ ଗୋଳି?
ନା, ଏ ରାଇସ୍, ରାଇସ୍।
ଓ, ରାଇସ୍।
ରାଇସ୍ ଆଉ ଡାଲମା, ଡାଲ।
We like all Indian food.
ହେଉଛି ଆମ ଖାଦ୍ୟର ଚାରିଆଡ଼େ ପ୍ରଶଂସା।
ବଟ୍ ଆମ ଖଜୁରୀ ତମର ଏଠି ବିକ୍ରି ହେଉଛି, ଭଲ ଲାଗୁଛି ଦେଖିଲେ।
ଆପଣ ଖଜୁରୀଟା ତ ଭାରି ଟେଷ୍ଟ, ଆଉ ତା ଦେହରେ ମଞ୍ଜି ଛୋଟିଆଟି ରହୁଛି, ତାକୁ ଖାଇଲେ ବହୁତ ସତେଜ।
କିନ୍ତୁ ସବୁଠୁ ଲାଷ୍ଟ ଯୋଉ ଇଏ ଧତରା ଆଇଟମଟା ଏଠିକି ଆଉଛି।
ମାନେ ସବୁ କ୍ୱାଲିଟି ଜିନିଷ ଆସୁନି।
ସେ ଯୋଉ ଆଣୁଛନ୍ତି, ଯିଏ ବେପାରୀ ଠକୁଛନ୍ତି। କିନ୍ତୁ ଆମେ ଇଣ୍ଡିଆକୁ ସବୁବେଳେ ସପୋର୍ଟ ରଖିଛୁ। ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ। ସବୁଆଡ଼େ କୁହନ୍ତୁ କି ସବୁ ଲୋକ ଏ କଳା ବଜାରୀଠୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ତେଲ ଆସିବ, ଗ୍ୟାସ୍ ଆସିବ, ଯୁଦ୍ଧ ଆମେ ଧୀରେ ଧୀରେ ସାଡ଼କୁ ନେଇଯାଉଛୁ, ଆଡ଼କୁ କିଛି ବାରୁଦ ଗୁଳି ଆସିବନି। ଗୋଟେ କଥା ମୁଁ हम लोग सुना कि तुम्हारा यहाँ मालिका में ये युद्ध लिखा था।
ହଁ, ମାଳିକାରେ ଲେଖା ହେଇଛି। ମାଳିକା ବଚନ ମାନେ ଅଟଳ ହବନି।
कि क्या बात है, वहां पे क्या होगा, यहाँ पे एक आदमी लिख कर चला गया। अरे वाह!
बहुत पहले से लेख के चला गया, कब क्या होगा।
हाँ।
ଏ କରୋନା ଆସିବା ପୂର୍ବରୁ ସେ ବି ଲେଖିଦେଇଥିଲେ ଯେ ଏଠି କରୋନା ହବ, ଏଇଆ ଏଇଆ ଘଟଣା ଘଟିବ ବୋଲି। ଆପଣ ଯଦି କହିବେ, ସେ ବହି ଟିକେ।
ଆଚ୍ଛା, ମୋର ପର୍ସନାଲ କିଛି ଲେଖା ମିଳିବ କି?
ଆପଣଙ୍କ ଉପରେ?
ସେମିତି ନାହିଁ କିଛି?
ନା, ସେମିତି ନାହିଁ। ସେଟା ଗୋଟେ ୟୁନିଭର୍ସାଲ କଥା ତାଦେହରେ ଲେଖା ହେଇଛି। କେତେବେଳେ କ'ଣ ବିପଦ ଆପଦ ଆସିବ, ସେ ତାର ସବୁ ଲେଖା ହେଇଛି।
नहीं, हमारा वेस्टर्न में बेंगा बाबा जो वो भी वही बात लिखे है।
ବେଙ୍ଗ ବାବା, ଆଚ୍ଛା, ଇଏ ବି କିଛି ଭବିଷ୍ୟବାଣୀ ଅଛି।
Thank you, हम लोग आते हैं। କିନ୍ତୁ ଆପଣ ମନେ ରଖନ୍ତୁ, ଏବେ ଯେଉଁ ତେଲ ଆଉ ଗ୍ୟାସ୍ ସମସ୍ୟା ରହିଛି, କିଛି ଟେନସନ୍ ନେବେନି। ଯଦି ଯୁଦ୍ଧ କିଛି ହେଲା, ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ଇଣ୍ଡିଆରେ ଆଗରୁ ଚୁଲି ଥିଲା।
ହେଇରେ, ଇଏ ଚୁଲି ବିଷୟ ଜାଣିଛନ୍ତି ଆଉ।
ହଁ।
ଚୁଲି ଆଜ୍ଞା, ଚୁଲି ପାଇଁ ଜାଳ ଦରକାର। ଆମ ଗାଁ ଗହଳିରେ ଆମର ସବୁ ସ୍ତ୍ରୀ ଲୋକମାନେ ଆଉ ସେ ଜାଳ ପାଖରୁ ଦୂରେଇ ଆସିଲେଣି। ବର୍ତ୍ତମାନ ସବୁ ଗ୍ୟାସ୍।
କାରଣ ତମର ପ୍ରାଇମ ମିନିଷ୍ଟର ଉଜ୍ଜଳା ଯୋଜନା କରି ସମସ୍ତଙ୍କୁ ଘରେ ଘରେ ଗ୍ୟାସ୍ ଦେଲେ।
ଉଜ୍ଜଳା ଯୋଜନାକୁ ଏବେ ସୁଭଦ୍ରା ଟଙ୍କା ଦୁଇଟାଙ୍କ ମିଶିଗଲା ବେଳକୁ ସେଇ ଟଙ୍କାରେ ଗ୍ୟାସ୍ ଆଣିକି ଲଗେଇକି ଜଳାଉଛନ୍ତି।
କିନ୍ତୁ ମନେ ରଖନ୍ତୁ, କେତେବେଳେ କଣ ହେଇପାରେ उसको नहीं हम कह सकते।
ସେମିତି କିଛି ନାହିଁ, ଭାରତୀୟ ଲୋକମାନେ ବହୁତ ପ୍ରକାର ସବୁ ପ୍ରକାର ପରିବେଶରେ ଖାପ ଖାଇ ଚଳିପାରିବେ।
ମୋ ନମ୍ବରଟା ରଖୁନାହାନ୍ତି, ପର୍ସନାଲ ଗୋଟେ କଥା ଅଛି।
ଠିକ୍ ଅଛି।
ଟିକେ ରଖନ୍ତୁ, 000000 0 0 0 0।
କ'ଣ 50ଟା ଖଣ୍ଡେ ଜିରୋ ହେଲାଣି, ତାପରେ କ'ଣ କହୁନା?
ଲାଷ୍ଟ ଗୋଟେ ଏକ, 10ଟା ଜିରୋ ରଖନ୍ତୁ।
ନଅଟା ଜିରୋ, ଗୋଟିଏ ଏକ।
10ଟା ଜିରୋ।
10ଟା ଜିରୋ।
ଗୋଟେ ଏକ ଲାଷ୍ଟକୁ ରଖିବେ। ଇଚ୍ଛା ହେଲେ ରଖନ୍ତୁ, ନହେଲେ ନାହିଁ।
ତାମାନେ ଏକ ନମ୍ବର ଲୋକ ଇଏ।
ହେଲା।
ହଁ।
ଆଚ୍ଛା, ମୋତେ ଫୋନ୍ କରିବେ। ଧର ଆମ ଏପଟରେ ତେଲ ଫେଲ କିଛି ଅଗଡ଼ ବଗଡ଼ ହେଲା, ଯୁଦ୍ଧଟା ହଉଛି ନା, କିଛି କହିହେବନି। ମୋର ପର୍ସନାଲ ଚୁଲି ଆଉ ପୁଙ୍କନାଳି କମ୍ପାନୀ। ଆପଣଙ୍କର ନିହାତି ଏପଟେ ଚୁଲି ଆଉ ପୁଙ୍କନାଳି ଦରକାର ହେବ, ସେତିକି ବେଳେ କଲ୍ କରିବେ। ମୁଁ ଜାହାଜ ଜାହାଜ ଚୁଲି ପୁଙ୍କନାଳି ଗଦା କରିବି, ତମେ ମୋଠୁ ରଖିବ। ଆସୁଛି, thank you. India वाले, आप लोग सजाग हो जाओ। यदि तेल और गैस नहीं मिला, ଆପଣ ମାନେ ସେଇ ଚାଲିକି ଯିବା ଆସିବା କରିବେ। ସାଇକେଲକୁ ବ୍ୟବହାର କରନ୍ତୁ, ଶଗଡ଼କୁ ବ୍ୟବହାର କରନ୍ତୁ, ଘୋଡ଼ା ଗାଡ଼ିରେ ଯାଆନ୍ତୁ। ଏ ତେଲ ସମସ୍ୟା ଆଉ ହେବନି। ଆପଣଙ୍କର ଯେଉଁ ଗ୍ୟାସ୍ ସମସ୍ୟା ଅଛି, ମୁଁ ଅନୁରୋଧ କରୁଛି, ଆପଣମାନେ ଚୁଲି ଆଉ ଫୁଙ୍କନଳୀ ବ୍ୟବହାର କରନ୍ତୁ। ଯଦି କାହାର ଦରକାର, ମୋ ନମ୍ବର ରହିଲା, ମୋତେ କଣ୍ଟାକ୍ଟ କରିସ୍। ଆସୁଛି। ଇରାତା ହୁରୁକ ନାଦା ହୁ ହୋରତା ପା ହରେ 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 ତା ପା ନା ଓ ଇରିକା ଗୋଚା କାକା ଓ ଉର ବାବା ଉର୍ଦାଦନା ଆବୁ ଧାବି ଏ କତାର ଅମାନ ହେ ପା।
ମୋତେ ଲାଗୁଛି ଯେମିତି ବିଲରେ ଗାଈ ହଳ କରୁଛି, ବଳଦ ଯେମିତି ହଳ ହୁଅନ୍ତିନି, ସେଇଭଳିଆ ଅଡ଼ାଅଡ଼ି କରି ଚାଲିଛନ୍ତି। ହେଇ ଘରୁ ଫୋନ୍ ଆଇଲା। ହେ, ଆଉ ସେ ବାଜେ କଥା ବନ୍ଦ କର। କିଛି ଗ୍ୟାସ୍ ଫ୍ୟାସ୍ ଅସୁବିଧା ନାହିଁ। ବର୍ତ୍ତମାନ ତେଲ ଗ୍ୟାସ୍ ସବୁ ଜିନିଷ ଆଗ ଭଳି ସ୍ୱାଭାବିକ ଭାବରେ ଆସିବ। ଜମାରୁ ଭୟ କରିବା ଦରକାର ନାହିଁ। ଯିଏ ଡରଉଛି ତାକୁ ଧମକ ଦେ। ହେଲା, ମୁଁ ରହିଲି, 2 ଦିନ ଅପେକ୍ଷା କରେ, ସବୁ ରେଡ଼ି ହେଇଯିବ।